ବେଇଜ୍ଜତି ହେଇଗଲା କହିବାକୁ ଗଲେ ମୋର ଗୋଟେ। ଆଉ सिंगल को दर्द नहीं होता क्या? ଆସୁ ଆସୁ ମୁଁ ଏତେ ଗୋଟେ ଏମ୍ବାରେସିଂ ମୋମେଣ୍ଟ କ୍ରିଏଟ୍ ହେଇଗଲା, ମତଲବ ସେଥିପାଇଁ ମୋ ମନ ବହୁତ ଦୁଃଖ ଥିଲା। ବଟ୍ ସେଠି ଲୋକ ବଇଛନ୍ତି, ମୁଁ କାହା ପାଇଁ ଗୋଟେ ବସି ପଡ଼ି ମୁଁ କହିଦେବି। Hello everyone, welcome back to my GK Vlogs. ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ତ ଆଜି ଯେହେତୁ ନ୍ୟୁ ଇୟର୍, ମୁଁ ଆପଣମାନଙ୍କୁ ବାସ୍ ଗୋଟେ କଥା କହିବା ପାଇଁ ଚାହୁଁଛି କି ମୁଁ ଜାଣିନି ମୋତେ କିଏ ଦେଖୁଛି କ'ଣ ନାହିଁ, ମୁଁ ସେଇଟା ଜାଣିନି। ବଟ୍ ଏତିକି କହିବି, ଯିଏ ମୋତେ ଦେଖୁଛି, ଯିଏ ନ ବି ଦେଖୁଛି, ତାଙ୍କର ଏ ବର୍ଷଟା ବହୁତ ଭଲରେ ଯାଉ, କିଛି ପ୍ରୋବ୍ଲେମ୍ ନ ହଉ, ବହୁତ ଖୁସିର ବର୍ଷଟା ଗୋଟେ ହଉ, ବହୁତ ଭଲସେ ରୁହନ୍ତୁ ସେମାନେ। ଆଣ୍ଡ ଯାହା ସବୁ ପଛରେ ହେଇଛି, ଯାହା ସବୁ ପାଷ୍ଟରେ ଆମର ହେଇଛି, ସବୁ ସବୁ ଭୁଲିକି ଆଗକୁ ବଢ଼ିବା। ଏଇଟା ହିଁ ହେଉଛି ଲାଇଫ୍। ନୂଆ ବର୍ଷ, ନୂଆ ଆରମ୍ଭ, ଷ୍ଟାର୍ଟ ଏ ନ୍ୟୁ ଚାପ୍ଟର। ଆଣ୍ଡ ତ ଭଲସେ ନେବା, ଖୁସିରେ ନେବା, କାହା ପାଇଁ ମନରେ କିଛି ରାଗ ହିଂସା କିଛି ରଖିବାନି। ଯେମିତି ଆମେ ଖୁସିରେ ରହୁଛୁ, ଅନ୍ୟମାନଙ୍କୁ ସେମିତି ଖୁସିରେ ରଖିବା, ନିଜେ ବି ଖୁସିରେ ରହିବାକୁ ଟ୍ରାଏ କରିବା, ବାସ୍ ସେତିକି। ତ ଆଜି ଦିନଟା ଆରମ୍ଭ କରିବା। ଆଣ୍ଡ ମୁଁ ଅବିକା ତ ନାହିଁ, କେତେବେଳୁ ଉଠିଲିଣି, 8ଟାରୁ ମେ ବି ଉଠିବି, ହଁ, 8ଟାରୁ ଉଠିଲିଣି। ଆଣ୍ଡ କାଲି ରାତିରେ ଶୋଇଲା ଆସିକୁ 3ଟା ହେଇଗଲା ମୋତେ, 3:30 ହେଇଗଲା। 3:30 ଚକ୍କରରେ ମୋତେ ଖାଲି ଆଖି ଖାଲି ପୋଡ଼ୁଛି ମୋର। ମୋତେ 8ଟାରେ ଉଠିବାର ନଥିଲା, ବଟ୍ ଖାଲି ନ୍ୟୁ ଇୟର୍ଟା କ'ଣ ଲେଟ୍ରେ ଗୋଟେ ଉଠିବି, ସେଥିପାଇଁ କି ଜଲ୍ଦି ଉଠି ପଡ଼ିଲି। ଆଖି ପୋଡ଼ିକି ଆଖିର ବ୍ୟାଣ୍ଡ ବାଜିଯାଉଛି, ବଟ୍ ଉଠିବାକୁ ପଡ଼ିବ, ସେଥିପାଇଁକା ଉଠିଲି। ଆଣ୍ଡ ଯାଉଛି ଅବିକା ମୁଁ ଆଉ ଟିକେ ପରେ ଗାଧୁଆ କରିଦେବି, ଆଉ ଟିକେ ଛାତ ଉପରକୁ ଯିବି, ଟିକେ ଖରା ଖାଇଦେବି, କାହିଁକିନା ଖରା ଖାଇଦେଲି, ଆଉ ଟିକେ ପରେ ଗାଧେଇବି। ଅବିକା ମୁଁ ରେଡ଼ି ହେଇକି ପଳେଇ ଆସିଛି। ଆଣ୍ଡ ଏଇଟା ମୋ ନ୍ୟୁ ଡ୍ରେସ୍। ତ ଆକ୍ଚୁଆଲି ରେଡ଼ି ହେଲା ଟାଇମ୍ରେ ଭିଡ଼ିଓ କରିପାରିଲିନି, ମତଲବ ମୁଁ ମଝିରେ ସବୁ କ'ଣ କ'ଣ କରିଛି ଭିଡ଼ିଓ କିଛି କରିପାରିଲିନି, କାହିଁକିନା ଜଲ୍ଦି ଜଲ୍ଦି ତରତର ହେଇକି ରେଡ଼ି ହେଲେ ଆମେ, କାହିଁକିନା ଆମକୁ ଅବିକା ବରୁଣେଇ ଯିବାର ଅଛି, ସେଥିପାଇଁକା। ଆଣ୍ଡ ତ ଆଜି ମୋ ଡ୍ରେସ୍ ନୁହଁ, ବାସ୍ ପ୍ୟାଣ୍ଟଟା ପୁରୁଣା। ମୁଁ ଆଜି ଗୋଟେ ଇୟରିଂଟା, ଏଇଟା ବି ନୂଆଟା, ଏଇ ଇୟରିଂଟା ବି ନୂଆଟା, ଏଇଟା ପିନ୍ଧିନଥିଲି ମୁଁ। ବ୍ଲାକ୍ର ଦୁଇଟା ନାଇଁ କି, ନୂଆଟା କାଟି ଦେଇଛି, ପୁଣି ନୂଆଟା ପୁରୁଣାଟା ପାଇଲିନି। ତ ଏଇ ଇୟରିଂଟା ବି ନୂଆଟା, ଡ୍ରେସ୍ଟା ତ ନୂଆ, ଟି ସାର୍ଟଟା ଆପଣ ସମସ୍ତେ ଦେଖିଥିଲେ। ଆଉ ବାକି ମୋ ଚପଲଟା ବି ନୂଆଟା। ଏଇଟା ମୋ ନୂଆ ଚପଲ, ଏଇଟା ଆଣିଥିଲି ଜୁଡ଼ିଓରୁ, ମାନେ କେବେଠୁ ଜୁନ୍ ମାସରୁ ଆଣିଥିଲି, ବଟ୍ ପିନ୍ଧିନଥିଲି, ଆଜି ପିନ୍ଧୁଛି ଏତେ ଦିନ ପରେ, ମାନେ ପାଖାପାଖି 6-7 ମାସ ପରେ ଚପଲ ପିନ୍ଧୁଛୁ। ତ ମୁଁ ପୁରା ଫାଇନାଲି ରେଡ଼ି ହେଇକି ପଳେଇ ଆସିଛି ଆଣ୍ଡ ଆମେ ବାହାରି ପଡ଼ୁଛୁ ଯିବାକୁ। ତ ହଁ, ଯାଉନୁ ବୁଲିକି ଆସିବୁ। ତ ଭୋଜି କରୁଥିବେ ଯାହା ନେଇଥିବେ ସେଇଟା। ତ ଆମେ ଅବିକା ପଳେଇ ଆସିଛୁ ବରୁଣେଇ, ପହଞ୍ଚି ଯାଇଛୁ। ଆପଣ ସମସ୍ତଙ୍କୁ ଦେଖେଇ ଦେଉଛି। ମୁଁ ଲାଷ୍ଟ ଟାଇମ୍ ଯେ ଆସିଥିଲି ରଜ ଟାଇମ୍ରେ, ତ ବ୍ଲଗ୍ କରିନଥିଲି ନା, ସର୍ଟସ୍ କରିଥିଲି। ହଁ, ବ୍ଲଗ୍ କରିନଥିଲି, ସର୍ଟ କରିଥିଲି ସେଇ ଟାଇମ୍ରେ। ମୁଁ ଚୁଟି ଗୁଡ଼ା ଶୁଖିନି ଯେ ଭାରି ଅବାଗିଆ ଲାଗୁଛି। This is ବରୁଣେଇ। ଏଇଟାର ଯେଉଁ ଘରଟା, ଯେଉଁ ଭୋଜି ଭୋଜି କରିବାକୁ ତଳଟା, ଆମର ଉପରଟା ହେଇଥିଲା ନା ବରୁଣେଇ ବୋଲି। କେତେ ଗହଳି, ମାନେ ରଜ ଏଇ ଟାଇମ୍ ଭଳିଆ ଗହଳି ହେଇଛି। ନ୍ୟୁୟର୍କ ବେଶୀ ଗହଳି ରହିବ, କାହିଁକି କହିଲୁ? ବାହାରୁ ବହୁତ ସାରା ଲୋକ ଆସୁଛନ୍ତି ନା, ତୋ ନା ଆମ ଏଠା ଲୋକ ତ ଭାବୁଛୁ, ସେ ବାହାର ଲୋକ ସବୁ। ମୁଁ ଭାବିଲି ନଥିବେ ଲୋକ, ସିରିୟସଲି। ଆସୁ ଆସୁ ମୁଁ ଏତେ ଗୋଟେ ଏମ୍ବାରେସିଂ ମୋମେଣ୍ଟ କ୍ରିଏଟ୍ ହେଇଗଲା, ମତଲବ ମୁଁ ମୋ ଗଗଲ୍ସଟାକୁ ମୋ ପକେଟରେ ରଖିଥିଲି, ଖସି ପଡ଼ିଲା। ସେଠି ବହୁତ ସାରା ପିଲା ଛିଡ଼ା ହେଇଥିଲେ, ମାନେ ପୁଅଟା ଛିଡ଼ା ହେଇଥିଲେ। ସେ କହିଲା, ତମ ଚଷମା କୋଉଠି ପଡ଼ିଲା? ମୁଁ ଶୁଣୁନି, ମୁଁ ଆଗରେ ମାଡ଼ି ଚାଲିଛି। ତାପରେ ସେ ଆଣିକି ଦେଲେ ମୋତେ, ମୁଁ thank you. ସେତିକି ବାସ୍। ତ ଦେଖିପାରୁଥିବେ କେତେ ଲୋକ, କେତେ ଗହଳି, ବଟ୍ ଆମ ଘରେ କେହି ଭୋଜି କରିବେନି। ଏତେ ଗହଳି ଯେ କୋଉ ଗଳି କନ୍ଦି କୋଉ ଭିତରେ ପଶିକି ଯିବାକୁ ପଡୁଛି, ଡେଇଁକି ଯିବାକୁ ପଡେ ଆକୁ। ମାମା କେମିତି ଆସିବ ମୋତେ ଡାଉଟ୍ ଅଛି, ବାଗେଇ ଗଳି ପଡ଼ିବୁ। ଆରେ ମୁଁ ଦେଖୁଥିଲି ତୁ ଆସିପାରୁଛୁ ନା ନାହିଁ। ମନ୍ଦିରରେ ଅଧା ଲୋକ ନଥିବ, ଏଠି ବେଶୀ ଲୋକ ହେଲେ, ଭୋଜି ଘରେ ବେଶୀ ଲୋକ ବେଶୀ। ଚୁଟି ଗୁଡ଼ା ଚମ୍ପୁ ଚାଟିଆ ଭଳିଆ ହେଇଯାଇଛି। ଏଇଠି ତ ମନ୍ଦିର ଦେଖାଉନି। ମନ୍ଦିର ଏପଟ ନା ମନ୍ଦିର ଏପଟ? ମାମା ସିଆଡ଼େ କହୁଛୁ, ଏପଟେ ମନ୍ଦିର। ମାମା ତ ସିରିୟସଲି ତ ଆମ ଖୋର୍ଦ୍ଧା ଲୋକ ତ ଏମିତି କଣ ଗୋଟେ ଜାଣି ଯାଉଛୁ ବାହାରେ କୋଉଠି ସେମିତି କଣ ଜାଣିପାରୁନି।
ତା ଭିତରକୁ।
ସେଇଆ ତ କହୁଛି ତୁ ସିଆଡ଼େ। This is hour ମନ୍ଦିର। ତ ଆମେ ଅବିକା ମନ୍ଦିରକୁ ଯାଉଛୁ। ମୁଁ ତ ଯିବିନି, ମାମା ଘର ଭିତରକୁ ଯିବି, ମୁଁ ବାସ୍ ବାହାରେ ରହିବି। And हम सिंगल है इसलिए हमें दर्द होता है, सिंगल को दर्द नहीं होता क्या?
साला ये दुख का खत्म नहीं होता बे।
ତ ଆମେ ଆସି ପହଞ୍ଚିଗଲୁଣୁ ଉପରେ, ସିଡ଼ି ଚଢ଼ି ଚଢ଼ି ଆସିକି ପହଞ୍ଚିଗଲୁ ଉପରେ। ଦେଖିପାରୁଥିବେ ଆପଣ ସମସ୍ତେ, ଆସିକି ପହଞ୍ଚିଗଲୁ ଆମେ ଆମ ବରୁଣେଇ ମନ୍ଦିରରେ। ବଟ୍ ମୁଁ ଆଉ ଯିବିନି ଉପରକୁ, ସେମାନେ ତାଙ୍କର ଯିବେ, ବୁଲିକି ଆସିବେ। ମାମା ବାବା ପଳେଇଛନ୍ତି ମନ୍ଦିର ଭିତରକୁ, ମୁଁ ତ ଯିବିନି। ସୋ ମୁଁ ଏଠି ଛିଡ଼ା ହେଇଛି। ଆଣ୍ଡ ଏତେ ଏକଲା ଛିଡ଼ା ହେଇକି ଇରିଟେଟ୍ ଲାଗୁଛି, ବଟ୍ କ'ଣ କରିବା, ଛିଡ଼ା ହେବାକୁ ପଡ଼ିବ। ସେଠି ଲୋକ ବଇଛନ୍ତି, ମୁଁ କାହା କାହା ଗୋଟେ ବସି ପଡ଼ିବି। ମୁଁ କହିଦେବି ମୁଁ ତମ ସହିତ ଅଛି, କହିଦେବି ତମେ ମୋ ମାଉସୀ ପରେ ସେ ହେବ ନା।
तुम्हें शर्म है कुछ? कुछ शर्म हया है तुम्हें?
ଏମିତି ଗୋଟେ ଡରାଇ ମାରିଦେବି। ଡରାଇ ମାରିବା ତ ମୁଁ ଏକ୍ସପର୍ଟ ନା, ମୁଁ ଆମ ସାଙ୍ଗମାନେ। ସୋ ଡରାଇ ମାରିଦେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଅବିକା ମୁଁ ବ୍ଲଗିଂ କରିପାରିବିନି, କାହିଁକିନା ଲୋକମାନେ ସବୁ ଘୁରୁଛନ୍ତି ମୋତେ। ଆପଣ ସବୁ ଦେଖିପାରୁଥିବେ କେତେ ଲୋକ, କେତେ ଭିଡ଼। ମତଲବ ରଜ ଟାଇମ୍ରେ ବି ଏମିତି ଭିଡ଼ ହୁଏ, ବଟ୍ ଆଉ ଟିକେ ଅଧିକ ହୁଏ, ବଟ୍ ତାଠୁ କିଛି କମ୍ ନୁହଁ କହିବାକୁ ଗଲେ। ଲୋକ ତ ବହୁତ ଭିଡ଼ ଅଛି ମାନେ ଭିତରେ। ଆଣ୍ଡ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଏକ୍ସପ୍ଲୋର୍ କରିଦେଉଛି ଜାଗାଟା କେମିତି କ'ଣ କ'ଣ ଏସବୁ। ତ ଭିତରକୁ ତ ଯାଇପାରିବିନି, ବଟ୍ ବାହାରୁ ତ ଯେତିକି ପାରିବି ସେତିକି ଏକ୍ସପ୍ଲୋର୍ କରେଇଦେବି। ଅବିକା ଆମର ଭୋଗ ପଳେଇ ଆସିଛି, ଏମାନେ ସବୁ ଖାଇଦେବେ ଭୋଗ। ମୁଁ ତ ଖାଇବିନି, ତମେ ଖାଅ। ଆମେ ଅବିକା ମନ୍ଦିରରୁ ତଳକୁ ପଳେଇ ଆସିଛୁ ଆଣ୍ଡ ଯାଉଛୁ, ଯିବୁ ଘରକୁ। ବଟ୍ ତା ପୂର୍ବରୁ ମୋ ପାଇଁ କୋଳି ନେଇକି ଯିବୁ, କାହିଁକିନା ମୋତେ କୋଳି ବହୁତ ପସନ୍ଦ। ସୋ ତା ପୂର୍ବରୁ ମୋ ପାଇଁ କୋଳି ନେଇକି ଯିବୁ। ହଁ, କୋଳି କୋଉଠି ଅଛି? ଆଉ ସେଠି ଅଛି ଟି, ସେପଟେ ଥିଲା ତ ସେତିକି ପଚାରୁଥିଲି। ଏଇଠୁ ଅବିକା ମୁଁ କୋଳି ନେଇଯିବି। ସୋ ଅବିକା ମୁଁ କୋଳି ଧରିକି ପଳେଇ ଆସିଲି। ଆଣ୍ଡ କୋଳି ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଯେବେ ବି ବରୁଣେଇ ଆସେ କୋଳି ନେବାଟା ସିଓର ସିଓର। କୋଳି ନେବି, ଯାହା ନେଇକି ନାଇଁ ଥାଉ ବାହାରେ, ଯାହା ନେଇକି ରନୁ କୋଳିଟା ଘରେ ନେବି ମୁଁ। ତ ଯାଉଛୁ ଅବିକା। ତ ଅବିକା ଆମକୁ ବାହାରେ ଲଞ୍ଚ କରିବାର ଅଛି, ତ ଆମେ ଯିବୁ ରେଷ୍ଟୁରାଣ୍ଟ, ତ ଲଞ୍ଚଟା କରିଦେବୁ ବାହାରେ। ଆଉ ନ୍ୟୁ ଇୟର୍ ଆଜି ଘରେ ତ କିଛି ଖାନା ପିନା ନୁହଁ, ଆଜି ଯାହା ବି ହେବ ସବୁ ବାହାରେ। ବଟ୍ ଇଭିନିଂରେ ଗୋଟେ ଅଛି, ସେଇଟା ଆପଣମାନେ ବ୍ଲଗ୍ ଦେଖିଲେ ଜାଣିବେ କ'ଣ ଅଛି। ମାମା କହିଲା ଏଇଟା ଦେଖିଦେବା ପାଇଁ, ସେଥିପାଇଁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସାରା ଲୋକ ଏଇଠି, ଢେର ସାରା ଲୋକ ଏଇଠି ଅଛନ୍ତି, ଭୋଜି କରୁଛନ୍ତି। ନଏଜ୍ ଟିକେ ହେଉଛି, କାହିଁକିନା ଗାଡ଼ି ଯାଉଛି ବହୁତ ସାରା। ତ ଆମେ ଟିକେ ଭିଡ଼ିଓ ଫିଡ଼ିଓ କରୁଛୁ, ଫଟୋ ଟିକେ ଉଠଉଛୁ, ତାପରେ ଯିବୁ ଖାଇବା ପିଇବା କରିବାକୁ ବି କ'ଣ। ଅବିକା ତ ଆମେ ଯାଇନୁ, ଯିବୁ। ତ ମୁଁ ଅର୍ଡ଼ର କରିଥିଲି fried rice, but fried rice ନାହିଁ, ସେଥିପାଇଁ ମନ ଭାଙ୍ଗିଗଲା। ପ୍ଲେନ୍ ରାଇସ୍ ଅର୍ଡ଼ର କଲି, ଆଉ ମୋତେ କିଛି ଖାଇବାକୁ ଇଚ୍ଛା ନାହିଁ। ତ ମୋର ପଳେଇ ଆସିଛି ଅବିକା ଖାଇବାକୁ ଲଞ୍ଚ। ତ ଏଇଟା ଚିକେନ୍ ଦ ପେଜା, ଆଉ ଏଇଟା ମାମା ତାଙ୍କର ଫିସ୍ ମସଲା। ତ ଖାଇଦେବା ଆଉ। ତ ପ୍ଲେଟ୍କୁ ଅବିକା ସବୁ ସର୍ଭ କରିଦେଇଛି। ଆଣ୍ଡ ଫିଲହାଲ ଆମର ସବୁ ଖାଇବା ପିଇବା ସବୁ ଡନ୍ ହେଇଗଲା। ଆଣ୍ଡ ଫାଷ୍ଟ ବିଲ୍ କରା, ପେମେଣ୍ଟ କରାହବ, ତାପରେ ଯିବୁ ଘରକୁ। ଆଉ ଆଣ୍ଡ ଆଜି ଇଭିନିଂରେ ଗୋଟେ ଜିନିଷ ବହୁତ ଗୋଟେ ହେବାକୁ ଯାଉଛି ଗୋଟେ, ସେଇଟା ଆପଣ ମୋ ନେକ୍ସଟ ବ୍ଲଗ୍ ଦେଖିଲେ ଜାଣିପାରିବେ। ଏ ବ୍ଲଗ୍ରେ ମୁଁ ସେଇଟା ଏକ୍ସପୋଜ୍ କରିବା ପାଇଁ ଚାହୁଁନି। ତ ଖାଇବା ପିଇବା ତ କମ୍ପ୍ଲିଟ୍ ହେଇଗଲା, ତ ଆମେ ପଳେଇ ଆସିଛୁ ତଳକୁ ଆଣ୍ଡ ଯିବୁ ବାସ୍ ଘରକୁ। ଘରକୁ ଯାଇକି ମୁଁ ପଡ଼ିଯିବି, ଆଉ ହାଲତ ନାହିଁ। ମତଲବ ରାତିରେ ଶୁଆ ହେଇନି, 3ଟା ବେଳକୁ ଶୁଆ ହେଇଗଲା କାଲି, ସେଥିପାଇଁକା ଭଲ ଲାଗୁନି ବାକି କିଛି। ଘରକୁ ଆସିକି ପହଞ୍ଚି ଯାଇଛୁ। ଆଣ୍ଡ ଆଜି ଗୋଟେ ଇନସିଡେଣ୍ଟ ହେଇଗଲା, ମୋ ଇୟରିଂ ଭାଙ୍ଗିଗଲା। ନୂଆ ଇୟରିଂଟା ଦେଖେଇଦିଏ ଆପଣମାନଙ୍କୁ। ଆକ୍ଚୁଆଲି ମୋ ଇୟରିଂରେ ନଜର ଲାଗିଗଲା, ମୁଁ ସମସ୍ତଙ୍କୁ ଶୋ କରିଦେଲି ମୋ ପାଇଁ କେତେଟା ଇୟରିଂ ଅଛି, ସେଥିପାଇଁ ଭାଙ୍ଗିଗଲା। ମୁଁ ଦେଖୁ ଦେଖୁ ମୁଁ କହିଲି ରବର ସୂତାଟା ବାହାରିଗଲା। ତାପରେ ଛାଡ଼, ଆଜି ଗୋଟେ ନୂଆ ବର୍ଷଟାରେ ଏମିତି ଗୋଟେ ହେଇଗଲା। ବର୍ଷକୁ ଯାକ କାନଟା ଭାଙ୍ଗିବ ମୋର, ମୋତେ ଡର ଲାଗୁଛି ସେଥିପାଇଁ। ତ ଯାଉଛି ଟିକେ ଡ୍ରେସ୍ ଚେଞ୍ଜ କରିଦେବି, ତାପରେ ଟିକେ ରେଷ୍ଟ ନେବି।
ପ୍ଲାଷ୍ଟିକଟା କିରେ?
ଭାଇ, ମୁଁ ଲିଟରାଲି ଭାବି ସାରିଲିଣି ସତ ହବ ବୋଲି। ହଁ, ଛାଡ଼। ତ ମୁଁ ଦ୍ୱିପହରେ ଟିକେ ଶୋଇକି ଉଠି ପଡ଼ିଥିଲି। ଆଣ୍ଡ ଆମେ ଅବିକା ଯାଉଛୁ ରାତିରେ ଯେଉଁ ଅଛି ସେଟା
ସେଲିବ୍ରେସନ୍ ଅଛି, ତା ପାଇଁ ବେଲୁନ୍ ସାଙ୍ଗେ ଯାଉଛୁ।
ତା ପାଇଁ ବେଲୁନ୍ ସାଙ୍ଗେ।
ମୋ ସ୍କୁଟିଟା ଆମ ଘରେ ନାହିଁ, ନହେଲେ ଆମେ ସ୍କୁଟିରେ ପୁରା ପିଙ୍ଗ ଉଡ଼ିକି ପଳେଇଥାନ୍ତୁ। ଯେହେତୁ ନାହିଁ, ଚାଲି ଚାଲି ଯିବାକୁ ପଡ଼ୁଛି। କୋଇ ନା, ଆମେ ଆଗରୁ ବି ଚାଲି ଚାଲି ଯାଉଥିଲୁ, ଏବେ ବି ଚାଲି ଚାଲି ଯାଉଛୁ।
ସେଥିରେ କ'ଣ ଡିଫରେନ୍ସ ନାହିଁ, ତ ଆମେ ଆରାମସେ ଯାଇପାରିବୁ।
କିଛି ଅଲଗା ଡିଫରେନ୍ସ ନାହିଁ। ଯାଇପାରିବୁ।
ତ ଯାଉଛୁ, ବଲୁନ୍ ନେଇକି ଆସିବୁ। ଏଇ ପାଖକୁ ଯାଉଛୁ ମୁଁ, ଜଷ୍ଟ 5 ମିନିଟ୍ ୱାକିଂ ଡିଷ୍ଟାନ୍ସରେ ଅଛି ଦୋକାନଟା।
ବାସ୍।
ଲିଟରାଲି ଆମେ ଏଇଭଳିଆ ଧାଇଁଲୁ।
ଆମେ ଧାଇଁକି ରୋଡ଼ କ୍ରସ୍ କରୁଛୁ। ଆମର ସେପଟ ସାଇଡ଼୍ ଗାଡ଼ି ଥିଲା, ଆମେ ବେଶୀ ଫଟିକି ପୁରା ଧାଇଁକି ରୋଡ଼ କ୍ରସ୍ କରୁଛୁ। ହିମ୍ମତ ନା, ବହୁତ ସାରା ହିମ୍ମତ ଅଛି ଆମର।
ଭାଇ, ଗାଡ଼ି ପାଖରେ ଥିଲା କିନ୍ତୁ ବାଜିଆ ଉପରେ ପୁରା ଥିଲା।
ଆମେ ଆଜି ବହୁତ ବଡ଼ ସେଲିବ୍ରେସନ୍ କରିବାକୁ ଯାଉଛୁ। ଏକ୍ସାଇଟମେଣ୍ଟରେ ସବୁ ହେଇଯାଉଛି, କ'ଣ କରିବା?
ଆଉ କ'ଣ କହିଲୁ?
ଆଜି ଯେଉଁ ହେଇଛି, ମୋ ସହିତ ଗୋଟେ ସ୍କାମ୍ ହେଇଗଲା।
ଆଜି ହାପି ନ୍ୟୁ ଇୟର ଗାଇସ୍, ମୁଁ ଭୁଲି ଯାଇଥିଲି।
ତ ଆଜି ଜାଣିଛୁ, ମୋ ସହିତ ଗୋଟେ ସ୍କାମ୍ ହେଇଗଲା। ମାନେ କ'ଣ କହିଲୁ, ସ୍କାମ୍ ନୁହଁ ତ, ମତଲବ ଗୋଟେ ହେଇଗଲା, ଗୋଟେ ମାନେ ବେଜିତ ହେଇଗଲା କହିବାକୁ ଗଲେ ମୋର ଗୋଟେ ପୋପଟ ହେଇଗଲା। କ'ଣ ହେଲା କହିଲୁ? ମୁଁ ଆଜି ଗଗଲ୍ସ ନେଇକି ଯାଇଥିଲି ହେଲା। ଚଷମାଟା ମୁଁ ଜିନ୍ସ ପକେଟରେ ମୋର ରଖିଥିଲି, ଏପଟ ସାଇଡ଼୍ ପକେଟଟା ରଖିଥିଲି ହେଲା। ରଖିଥିଲି, ସେ କ'ଣ ହେଲା କହିଲୁ?
ଗାଡ଼ି ଦିନ ଗୋଡ଼େଇବୁ। ଗାଡ଼ି ଦିନ ଗୋଡ଼େଇବୁ।
ଗାଈ ଗୋଡ଼େଇବ କାହିଁକି? ତତେ ଦେଖି ଗୋଡ଼େଇବ ଗୋଡ଼େଇବ। ତୁ ବହୁତ ସୁନ୍ଦର ଦେଖାଯାଉଛୁ, କାଲି ଚଢ଼ି ଯିବ ତୁ ଆସିକି। ତାପରେ ତ କ'ଣ ହେଲା ନା, ଆମେ ତାପରେ ଦେଖ ମାନେ ତାପରେ ମୁଁ ଚାଲିକି ଯାଉଥିଲି, ଜଷ୍ଟ ଗାଡ଼ିରୁ ଓହ୍ଲେଇକି ଚାଲିକି ଯାଉଛି ମୁଁ ହେଲା। ହଁ, ସେଇଟା ଦୁଇ ତିନି ଜଣ ପୁଅ ସେଠି ଛିଡ଼ା ହେଇଥିଲେ ସାଇଡ଼୍ରେ ହେଲା। ମୁଁ ତାଙ୍କୁ ଦେଖି ଟ୍ରାକ୍ଟର ମାରିକି ଗାଡ଼ିରେ ଯାଉଥିଲି ହେଲା। ହେଲା କହିଲି, ସେଇଠି ମୁଁ ଚଷମା ଗଳି ପଡ଼ିଲା।
ଏ ବୋଉ!
ମୁଁ ଜାଣିନି ମୋ ଚଷମା ଗଳି ପଡ଼ିଛି ବୋଲି।
ୟାଠୁ ବେଇଜ୍ଜତି ଗଲା କିଛି ବି ନାହିଁ ଆଉ।
ଲିଟରାଲି। ସେ ପରେ କହୁଛି, ଲିଟରାଲି ମୁଁ ଜାଣିନି ମୋ ଚଷମା ଗଳି ପଡ଼ିଛି ହେଲା। ତାହେଲେ ମୁଁ ସେମିତି ଚାଲି ଚାଲି ଚାଲିଛି ହେଲା। ଚାଲିକି ଗଲା ଭିତରେ କ'ଣ ହେଲା କହିଲୁ? ତ ସେଠିକି ନା ସେଇ ଟଙ୍କା ଭିତରେ ଜଣେ କହିଲା, "ଆରେ କାହା ଚଷମା ଗଳି ପଡ଼ିଲା, ଚଷମା ଗଳି ପଡ଼ିଲା।" ତାପରେ କହିଲା, "ନିଅ ତମ ଚଷମା ଗଳି ପଡ଼ିଲା।" ମୋତେ ଲିଟରାଲି ସେ ଗୋଟେ ମୁଁ ଜାଣିନି, ସେ ଡାକିଲା ବୋଲି ମତେ କାହା ଚଷମା ଗଳି ପଡ଼ିଲା ବୋଲିକି ଅନେଇଲି ଯେମିତି ସେ ମରି ପଡ଼ିଛି। ତାପରେ ମୋତେ କହିଲା, "ଆଉ ନିଅ, ତମ ଚଷମା ଗଳି ପଡ଼ିଲା।" ମୁଁ thank you.
ଟିକଟକ ଦେଖିବା କେମିତି?
ଟିକେ ସେମାନେ ଏତେ ହ୍ୟାଣ୍ଡସମ୍ ନଥିଲେ, ଏତେ ମାନେ ଏତେ ଠିକ୍ ଠାକ୍ ନଥିଲେ, ବଟ୍ ଯାହାହେଲେ ବି ପୌଢ଼ ନା, ବେଜିତ ବେଜିତି ମୋର ଗୋଟେ, ମାନେ ସେମାନଙ୍କୁ ମୁଁ ସେ ଅନେଇନି କିଛି ନାହିଁ, ବାସ୍ ବେଜିତି ହେଇଗଲା ସେମାନଙ୍କ ଆଗରେ ମୋର, ସେଥିପାଇଁ। ଠିକ୍ ଅଛି, ତ ଆମେ ଅବିକା ରୋଡ଼ କ୍ରସ୍ କରିବୁ, ପୁଣି ସେପଟକୁ ଯିବାକୁ ପଡ଼ିବ।
ପୁଣି ଆମେ ପୁରା ଧାଇଁକି ଯିବୁ କଷି।
ସେଥିପାଇଁ ହିଁ କହିଛି ଆଖି ଖରାପ ବୋଲି। ଦୋକାନ ଖୋଲା ଅଛି, କହୁଛି ବନ୍ଦ ଅଛି ହେଲା।
ଦେଖାଯାଉନି ରୋଡ।
ସେଥିପାଇଁ ହିଁ କହୁଛି ଆଖି ଖରାପ ବୋଲି।
ଟିକେ ଆଖି ପ୍ରୋବ୍ଲେମ୍ ଅଛି ଆଉ ସେଇଟା ମୁଁ ମାନିବି।
ହଁ, କ'ଣ କରିବା, ଏଇଟା ତ ନିଜେ ନିଜେ ଖରାପ କରିଛି ସେ, ଆଉ ଥୋଡ଼ି ନା।
ଖରାପ କିନ୍ତୁ ଜନ୍ମରୁ ଖରାପ ଥିଲା।
ଜନ୍ମ ଖରାପ ଥିଲା।
ଫାଇନାଲି ଆମେ ଦୋକାନରେ ଆସି ପହଞ୍ଚିଗଲୁଣି।
ଦେଖିବା କ'ଣ ହବ।
ୱେଟ୍ କରୁଛୁ କି ସେ ବେଲୁନ ମିଳିଯାଉ ଆମକୁ।
ବେଲୁନ ବାସ୍ ମିଳିଯାଉ ଆମକୁ। ଆମେ ନେଇ ଆସିଲୁ ଫିଲହାଲ ବେଲୁନ।
ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଣିବାର ଥିଲା, କିନ୍ତୁ ଯେହେତୁ ବ୍ଲାକ୍ ନଥିଲା ତ ବ୍ଲାକ୍ ଆଣିବାକୁ
ବ୍ଲୁ ଆଣିଦେଲୁ। କାଇଁ କହିଲେ ଦେଖ, ଆମେ ଯୋଉ ଗୋଦାମକୁ ଯାଉ ଆଣିକି ଆଣିବା ପାଇଁ କି ହେଲା, ମାନେ ଯୋଉଠିକି ଯାଇଥାନ୍ତି ମୁଁ ଯୋଉଠି ଆଣେ ହେଲା, ସେଇଟା 30 ଟଙ୍କା ଲାଜ ଲାଗିବ।
ହଁ, ସେଇ କଥା ତ ନେଇ ଆସିଲୁ। ଏତିକି ଏତିକିରେ ଆଡ଼ଜଷ୍ଟ କରିଦେବୁ, ଯାହା ଗୋଟେ
ଯାହା ବି ଗୋଟେ କମ୍ବିନେସନ୍ ହବ କି ନାହିଁ ଗୋଟେ, ସେଥିରେ କ'ଣ ଅଛି? ଆଉ ବ୍ଲାକ୍ ହ୍ୱାଇଟ୍, ହ୍ୱାଇଟ୍କୁ ବ୍ଲୁ ଚଳିଯିବ। ସେପଟକୁ ପଳେଇବା, ଗାଡ଼ି ନେଇ ଆସିବୁ। ଏପଟୁ ପଳେଇବା ନା ଏପଟେ ଯା, ଏପଟୁ ପଳେଇବା। ହଁ, ତ ଏଇ ପାର୍କ କେତେଥର ଆମେ ଆଇଛେ। ଏଇ ପାର୍କ ଆପଣ ଦେଖୁଥିବେ, ଦେଖାଉନଥିବେ ଠିକ୍ ସେଇଠି। ଆମେ ବହୁତ ଥର ଆଇଛୁ ଏ ପାର୍କ, ବହୁତ ଥର। ସର୍ଟସ୍ ଥିବ, ସର୍ଟସ୍ ଥିବ ମୋ ସର୍ଟସ୍, ପୁରୁଣା ସର୍ଟସ୍ ଥିବ ମୋର ପୁଣି। ସେତେବେଳେ ଲଙ୍ଗ ଭିଡ଼ିଓ କରିନଥିଲି।
ଚଢ଼ିକି ବି ଗେଟ୍ ବନ୍ଦ ଥାଏ, ପାଚେରୀ ଚଢ଼ିକି ବି ପାର।
ଭାଇ, ମୁଁ କେତେ କଷ୍ଟରେ ଚଢ଼େ, ମୁଁ ଚଢ଼ି ପାରିନି, ମୋତେ ପାଚେରୀ ଚଢ଼ି ଆସେନି। ବହୁତ କଷ୍ଟରେ ପାଚେରୀ ଚଢ଼ିକି ଯାଇଛି।
ପାଚେରୀ ଚଢ଼ିକି
ଲିଟରାଲି ଆ ସହିତ ମିଶିକି ଚୋର ଭଳିଆ ଫିଲ୍ ଆସେ ମୋତେ। ଆମେ ଆସିକି ଘରେ ପହଞ୍ଚି ଗଲୁ ଆଣ୍ଡ
ଏବେ ଆମେ ଆମ ଡେକୋରେସନ୍
ଷ୍ଟାର୍ଟ କରିଦବୁ।
The next day.
Show ଅବିକା ମୁଁ ଟିକେ ମାର୍କେଟ ଯାଉଛି, କାହିଁକି ନା କାଲି ମୋ ନକରାନୀର ବର୍ଥଡ଼େ। ଆପଣ ସମସ୍ତେ ସେଇଟା ଜାଣିଥିବେ, ଆଗରୁ ବି ମୁଁ କହିଛି ବହୁତ ଥର। ତ ଜାନୁଆରୀ 3ରେ ହିଁ ତା ବର୍ଥଡ଼େ। ଏତେ ସବୁ ବେଲୁନ ତଳେ। ଆରେ ହଁ, ତ ଜାନୁଆରୀ 3 ମୁଁ ସକାଳୁ ଆସିନି ଏପଟୁ, ସକାଳୁ ସେପଟେ ଅଛି, ମାନେ ସକାଳୁ ଭିଡ଼ିଓ ଏଡ଼ିଟିଂ କରିବା ଲାଗି ପଡ଼ିଛି। ତ ବର୍ଥଡ଼େ ଯେହେତୁ କିଛି ଗୋଟେ ସ୍ପେଶାଲ୍ ଫିଲ୍ କରିବାକୁ ନାହିଁ, ଯେତେ ହେଲେ ମୋ ନକରାନୀ ନା। ସୋ ଭିଡ଼ିଓ ଏଡ଼ିଟିଂ କରିବା ଟିକେ ବ୍ୟସ୍ତ ଥିଲି। ଅବିକା ମୁଁ ଟିକେ ମାର୍କେଟ ଯାଉଛି, କାହିଁକିନା କାଲି ତା ପାଇଁ, ତା ବର୍ଥଡ଼େ ଯେହେତୁ ଅଛି, ତ ତା ପାଇଁ କିଛି ଆଣିବାକୁ ପଡ଼ିବ, ଗିଫ୍ଟ ବଗେରା କି କ'ଣ ଆଣିଦେବି, ଝାଡ଼ୁ ପୋଛା କିଛି ଆଣିଦେବି ସେ କରିବା ପାଇଁ। ମୁଁ ଅବିକା ଘରକୁ ପଳେଇ ଆସିଲି। ମାର୍କେଟରେ ବ୍ଲଗ୍ ଫ୍ଲଗ୍ କରିପାରିଲିନି, କାହିଁକିନା ମୋତେ ଇଚ୍ଛା ନଥିଲା ବ୍ଲଗ୍ କରିବାକୁ ମାର୍କେଟରେ ଆଜି। ଆଣ୍ଡ ଆଜି ମାନେ ଦିନସାରା ବହୁତ ଟାୟାର୍ଡ଼ ହେଇଛି ମଣିଷ। ଆଜି ଏତେ ଏଡ଼ିଟିଂ ଥିଲା, କାଲି ପୁଣି ଦିନସାରା ବହୁତ ବେଶୀ, ପୁଣି କାଲି ଆହୁରି ବିଜି ରହିବି ମୁଁ। କାଲି କ'ଣ ଅଛି ସେଇଟା ଆପଣମାନେ କାଲିର ବ୍ଲଗ୍ ଦେଖିଲେ ଜାଣିବେ। ଆକ୍ଚୁଆଲି ମୁଁ ତା ପାଇଁ କ'ଣ ସବୁ ଗିଫ୍ଟ ଆଣିଲି, ସେଇଟା ଆପଣମାନେ ମୋ ମାନେ ତା ବର୍ଥଡ଼େ ବ୍ଲଗ୍ ଦେଖିଲେ ଜାଣିପାରିବେ। ସେଇଟା ମୁଁ ଏଇଠି କହିବିନି, କାରଣ ସେ ଯଦି ମୋ ବ୍ଲଗ୍ ଦେଖିବେ ତ ଜାଣିଦେବ ସିଏ କ'ଣ ଆଣିଛି ତା ପାଇଁ ମୁଁ। ତ ଅବିକା ମୁଁ ମୋର ଡ୍ରେସ୍ଟା କାଢ଼ି ଦେଉଛି, କାଲି ଯେଉଁଟା ସକାଳେ ପିନ୍ଧିକି ଯିବି, କାହିଁକି ନା କାଲି ସକାଳେ ବ୍ଲଗ୍ ଦେଖିଲେ ଜାଣିବେ, ମୁଁ କିଛି କହିବିନି ଏଇଠି। ବାସ୍ ଡ୍ରେସ୍ କାଢ଼ି ଦେଉଛି ଯେଉଁଟା ପିନ୍ଧିକି ଯିବାର ଅଛି। ମାମା କ'ଣ ସାର୍ଟଟା ଏଇଠି ରଖିଛି। ତ ମୁଁ ଏଇ ଜ୍ୟାକେଟ୍ଟା ପିନ୍ଧିକି ଯିବି। ଜ୍ୟାକେଟ୍ଟା ମାନେ କହିବାକୁ ଗଲେ 2, 3, 4, 5 ବର୍ଷ ପରେ ଜ୍ୟାକେଟ୍ଟା ମୁଁ ପିନ୍ଧୁଛି। କାଢ଼ିଦେବା। ତ ମୋର ଅବିକା ଗୋଟେ ପାର୍ସଲ୍ ପଳେଇ ଆସିଲା। ଆକ୍ଚୁଆଲି ଏଇଟା ମୋର ନୁହଁ, ଏଇଟା କହିଦେଉଛି ଭିଡ଼ିଓରେ, କାଲି ତ ପୋଷ୍ଟ ହେବ, ସେ ଥୋଡ଼ି ନା ଦେଖିପାରିବ କାଲି ପୋଷ୍ଟ ହେଲା। ତ ଏଇଟା ହେଉଛି ଆକ୍ଚୁଆଲି ଖୁସି ପାଇଁ କାହିଁ ମତଲବ ଯେଉଁଟା ଆଉ ଗୋଟେ, ଏଇଟା ଆଉ ଗୋଟେ ଗିଫ୍ଟ ହେଲା। ତ ଦୁଇଟା ଗିଫ୍ଟ ତାର ହେଇଗଲା ଅବିକା। ଆଣ୍ଡ ମୋ ସହିତ କିନ୍ତୁ ସବୁବେଳେ କିଛି ନା କିଛି ଗୋଟେ ଇନସିଡେଣ୍ଟ ହେଉଛି। ମତଲବ କାଲିଠୁ କାଲି ମୋ ଇୟରିଂ ଭାଙ୍ଗିଗଲା। ଆଣ୍ଡ ପୁଣି ଆଜି କ'ଣ ହେଲା ନା, ମୁଁ ଗୋଟେ ଭିଡ଼ିଓ ଏଡ଼ିଟିଂ କରି ରଖିଥିଲି, ସେ ଭିଡ଼ିଓ ଡିଲିଟ୍ ହେଇଗଲା। ମତଲବ ସିରିୟସଲି ଆଜି ମୋତେ ଏମିତି ଲାଗୁଥିଲା ସେ ଟାଇମ୍ରେ, ମତଲବ କହିବା କଥା ନୁହଁ, କାହିଁକିନା ସକାଳୁ ମୁଁ ମାନେ ସକାଳୁ ଉଠିକି ଭିଡ଼ିଓ ଏଡ଼ିଟିଂ କରିବା ଲାଗିଥିଲି। ମାନେ 10ଟା 11ଟା ହେଇଗଲା ମୁଁ ସରିଲା ଆସକୁ। 11ଟା ବେଳକୁ ଯାଇ ଖିଆପିଆ କରୁଛି। ତାପରେ ସେ ଭିଡ଼ିଓ ଡିଲିଟ୍ ହେଇଗଲା। ମତଲବ କେମିତି ଲାଗିବ, ଆପଣମାନେ କୁହନ୍ତୁ କେମିତି ଲାଗିବ? ସେଥିପାଇଁ ମୋ ମନ ବହୁତ ଦୁଃଖ ଥିଲା। ବଟ୍ ତାପରେ ମୁଁ କ'ଣ କରିବା, ଛାଡ଼, ଆଉ ଥରେ ଏଡ଼ିଟିଂ କଲି। କଲା ପରେ ବ୍ଲଗ୍ଟା ଏଡ଼ିଟିଂ କରିନି, ବ୍ଲଗ୍ ଯାଉଛି ଅବିକା ଏଡ଼ିଟିଂ କରିବି, ଏ ବ୍ଲଗ୍ଟା ହିଁ। ତ ପାର୍ସଲଟା କ'ଣ ଅଛି ଏଇଟା ଆପଣମାନେ ମୋ କାଲି ବ୍ଲଗ୍ରେ ହିଁ ଜାଣିପାରିବେ। ବାକି ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ଟାଟା।